ମୟୂରଭଞ୍ଜ ଜିଲ୍ଲାରେ ଚାଲିଛି ଅବକାରୀ ବିଭାଗର ବେଆଇନ ମଦ ବିରୋଧୀ ଡ୍ରାଇଭ୍। ଏହି ଡ୍ରାଇଭ୍ରେ ଗତକାଲି ରାତିରେ ମରୋଡ଼ା ଥାନା ଅନ୍ତର୍ଗତ ଗୁହାଳଡ଼ିହା ନିକଟରେ ଏକ ପିକଅପ୍ ଭ୍ୟାନ୍ ଚଢ଼ାଉ କରି 50ଟି ବସ୍ତାରେ ଥିବା 2500 ଲିଟର ଦେଶୀ ମଦ ଜବତ କରାଯାଇଛି। ଏଥିସହ ଏଥିରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ଜବତ ବିପୁଳ ପରିମାଣର ଏହି ବେଆଇନ ଚୋରା ଦେଶୀ ମଦ ମୋରଡ଼ା ବ୍ଲକ ଅନ୍ତର୍ଗତ ହଳଦୀପାଳ ପଞ୍ଚାୟତ ଅଧୀନ ଭାଲୁକଚୁଆ ଗାଁରୁ ବାହାରି ବାଲେଶ୍ୱର ଯାଉଥିବା ଜଣାପଡ଼ିଛି। ଚୋରା ଚାଲାଣ ହୋଇ ପିକଅପ୍ ଭ୍ୟାନ୍ରେ ଯାଉଥିବା ଏହି ଦେଶୀ ମଦର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ମୟୂରଭଞ୍ଜ ଅବକାରୀ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତେବେ ବେଆଇନ ଭାବେ ଚୋରା ଦେଶୀ ମଦ ନେଉଥିବା ଗିରଫ ବ୍ୟକ୍ତି ଜଣକ ବାଲେଶ୍ୱର ଅରଡ଼ ବଜାରର ରମାକାନ୍ତ ଦାସ ବୋଲି ଜଣାପଡ଼ିଛି। ମାତ୍ର ବେଆଇନ ଭାବେ ଚୋରା ଦେଶୀ ମଦ ପ୍ରସ୍ତୁତ ପ୍ରକ୍ରିୟା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ଏକ କୁଟୀର ଶିଳ୍ପରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ମୋରଡ଼ାରେ ଥିବା ଅବକାରୀ ଥାନାରେ କର୍ମଚାରୀ ଅଭାବ ସମସ୍ୟା ଏହାର ମୁକାବିଲା କରିବା ଦିଗରେ ବିଫଳତାର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ଏହାର ସମାଧାନ କରିବା ଦିଗରେ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ହସ୍ତକ୍ଷେପ କରିବାକୁ ମତ ପ୍ରକାଶ ପାଉଛି।
ବିଗତ 28 ଡିସେମ୍ବରରୁ ଆସନ୍ତା 15 ଜାନୁଆରୀ ଯାଏଁ ସ୍ପେଶାଲ ଡ୍ରାଇଭ୍ ପିରିୟଡ଼ ଚାଲିଛି। ଆମର ମୋରଡ଼ା ଥାନା ପାଖାପାଖି ଯାଇଥିଲେ, ସେ ଫେରିଲା ବେଳକୁ ଗୋଟେ ଗାଡ଼ି ମୋରଡ଼ା ଥାନା ଅଣ୍ଡରରେ ଗୁହାଳଡିହି ଗ୍ରାମ ପାଖରେ ରାତି 8ଟା ପାଖାପାଖି ଆମର ଇନ୍ସପେକ୍ଟର ସଦର ରେଞ୍ଜ OR 22F 9002 ଗାଡ଼ିରେ 2500 ଲିଟର ମଦ ଜବତ କରିଛନ୍ତି। ଏବଂ ଜଣାପଡ଼ୁଛି, ଆମର ଗୋଟେ ଜାଗା ଅଛି ଭାଲୁକଚୁଆ, ପ୍ରାୟ ଆମେ ପ୍ରତ୍ୟେକ ମାସରେ ରେଡ଼୍ କରାହୁଏ APR force ଏବଂ ମାଜିଷ୍ଟ୍ରେଟ୍ ନେଇକି। ସେ ଏରିଆରୁ ସେ ଆଣୁଥିବା ପ୍ରକାଶ କରୁଛି ସେ, କିନ୍ତୁ ଆମେ ସଠିକ୍ ପ୍ରମାଣ ପାଇବୁ ତଦନ୍ତ ସରିଲା ପରେ। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସେଥିରେ ଯିଏ ଇନଭଲ୍ଭ ଅଛନ୍ତି ତାଙ୍କୁ ଆଗାମୀ ଦିନରେ ଗିରଫ କରାଯିବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।